ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ଆଉ ଇହାନି ଟାଇମ୍ ହେଇଯାଉଛେ ସକାଳ 6:20। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ଉପରକେ ଆସିକିନା ଏଇଟା ଫୁଲ୍ ଗନ୍ଥୁଛେଁ ସବୁ। ଆଉ ପହଲା ଡ୍ୟୁଟି ହେଲା ଫୁଲ୍ ଗନ୍ଥମି। ଫୁଲ୍ ଫୁଲା ଗନ୍ଥି ଗୁନ୍ଥା ସାରିଲା ପରେ ତାପରେ ଯାଇକିନା ମୁଇଁ ଗାଧମି। ବ୍ରସ୍ କରି ସାରିଦେଲିନ, ବାକି ଫୁଲ୍ ଗନ୍ଥି ସାରିଲା ପରେ ଯିମି ଗାଧମି ଆଉ ତାପରେ ପୂଜା ପୂଜି କରମି। ତାପରେ ଆଗକେ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ପହଲା ଫଟାଫଟ ମୁଇଁ ସବୁ କାମ ସାରିଦେସି। ଆଉ ଆଜିକା ଟିକେ ନା ଲେଟ୍ ବି ହେଇଗଲାନ ନା ହେଲା। ଆଉ କାଣା ହେଲା କି ମୋର୍ ମା ଫୁଲ୍ ଆକ୍ଚୁଆଲି ନା ଆଜକା ଟିକେ ଲେଟ୍ରେ ଆନଲା। ତ ସବୁଦିନ ତ ସମାନ ନାଇଁ ଥାଏ, ତ କିଛି କଥା ନାଇଁ। ତ ଚାଲୁନ୍, ମୁଇଁ ପହଲା ଫୁଲ୍ ଗନ୍ଥି ଦେସି, ତାପରେ ମୋର୍ ମାଲା ଦେଖାମି, କେଡ଼େଟେ ମାଲା ବନେଇଛେଁ ଯେ ଆଉ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟରେ ନିହାତି ଭାବରେ ବତାବେ। ଛତି ତୁଲବାର୍ ଥିଲା, ତ ଛତି ବି ତୁଲି ସାରିଦେଲୁନ ସକାଲୁ ଉଠିକିନା ପୁରା। ତ ଆପଣଙ୍କୁ ଆଗକେ ଦେଖାମି ସେଟା ବି ମୁଇଁ ଭିଡ଼ିଓରେ। ଆଉ ଆଜି ନା ବେଶୀ ଟିକେ ବାହାରିଲା ଛତି, ଆଉ ବେଶୀ ନାଇଁ ବି ପକଉଥାଇ ଆମେ, ଦୁଇ ବେଟ୍ ତିନି ବେଟ୍ ପକଉଥିଲୁ, ବାକି ଏଇଟା ପକେଇଥିଲୁ ବନେ ଗୁଡ଼ାଦୁ ବେଲେ ବେଶୀ ଟିକେ ବାହାରିଛେ, ତ ତୁଲିଛୁଁ। ଆଉ ମୋର୍ ମା ସେଟା ସବୁ ଯେନ୍ ଯେନ୍ ମାନେ କହିଥିଲେ ନେଇ ଆସିଥିଲେ, ସମସ୍ତେ ନେଇଗଲେ। କାଣା ହେସି କି ଆଗରୁ ପଇସା ମାନେ ଦେଇକିନା ଇଏ କରିଥିସନ୍ କିନି, ବେଲେ ସେମାନେ ଛତି ନେଇ ବି ସାରିଲେନ। ତ ଚାଲୁନ୍, ମୁଇଁ ମୋର୍ କାମ ପହେଲା ଫଟାଫଟ କରସି, ମାଲାଟା ପହେଲା ଗନ୍ଥି ଦେସି, କାଁ ହେଲେ କି ଅଲରେଡ଼ି ନା ମୁଇଁ ଟିକେ ବାକି ଗନ୍ଥିଛେଁ, ଆପଣଙ୍କୁ ଦେଖାଉଛେଁ, ଏତ୍କି ବାଗିଲ୍ ଗନ୍ଥିଛେଁ, ତ ଆହୁରି ଗନ୍ଥବାର୍ ଅଛି ବହୁତ ସାରା। ତ ମୁଇଁ ଗନ୍ଥି ଦେସି, ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଆପଣଙ୍କୁ ଦେଖାମି କେଡ଼େଟେ ମାଲ ଗନ୍ଥିଛେଁ ଯେ। ତ ତବ ତକ୍ ଲାଗି ସମସ୍ତଙ୍କୁ
अच्छा, ठीक है, समझ गया।
ଦେଖୁନ୍, ତଲୁ ପୁରା ଏଡ଼େଟେ ମାଲ ଇଟା ବନେଇଛେଁ, ଏଡ଼େଟେ ଏଡ଼େଟେ ପୁରା। ଆର୍ ଆଜିକା ଟିକେ ଫୁଲ୍ କମ୍ ଥିଲା, ହେଥିର୍ଲାଗି ବୋଲିକିନା। ଛତି ହେଇଛି ଯେ, ଆଉ ଏଇଟା ଛୋଟ ଛୋଟଟା ହେଇଛି, ଆଉ ଇଆଡ଼େ ଏଇଟା ଫୁଟିଲାନ। ଦେଖୁନ୍ କେଡ଼େ କେଡ଼େଟା, ଏଇଟା ଆକ୍ଚୁଆଲି ପୁଆଲ ଭିତରେ ନା ଢୁକି ହେଇଛି, ବଡ଼ଟା ଗୋଟେ ହେଇଛି। ଆଉ ଇଆଡ଼େ ଦେଖୁନ୍ କେତେଟା ହେଇଛି ଯେ ଛତି, ଦେଖେଇ ନଉଛେଁ ରହ, କେତେ ଛତି ହେଇଛି ଯେ। ଦେଖୁନ୍, ଯେନ୍ ଛତି ପକେଇଥିଲୁ ନା, ଏଇଟା ସବୁ ଛତି ହେଇଛି, ଆଉ କେନ୍ତା ଫୁଟିছে ଦେଖୁନ୍ ଛତି। ତ ବହୁତ ସାରା ଫୁଟିছে। ଦେଖୁନ୍, ସିଆଡ଼େ ସାହା ଦେହନ ବି ଫୁଟିছে, ଏଟା ବି ଫୁଟିছে। ଦେଖୁନ୍, ଏଇଟା ଫୁଟିছে ଛତି। ଇଆଡ଼େ ଏଇଟା ବାହାରୁଛି, ପୁଚକା ପୁଚକା ବାହାରୁଛି। ତୋଲ ରେ ତୋଲ। ଦେଖୁନ୍ କେଡ଼େଟେ ଛତି। କେଜି ଉପରେ ହେଇଯିବା କି ମୁଇଁ ବିଲା ଛତି ତୁଲୁଛି ଜାନ୍ସି ମୁଇଁ। ଇ ଅଗିଲାଟା ବୋଲଛେ, ଇ ବଡ଼ଖା ବଡ଼ଖାଟା ତୁଲସି। ଛତି ତୁଲି ସାରସୁଁ, ଦେଖାମି କେତେ ଛତି ହେଲା ଯେ। ଆଜିକା ସବୁଥିରୁ ବେଶୀ ଛତି ବାହାରିଛେ। ଆଉ ଦେଖୁନ୍, ପୁରା ଏତ୍କି ଛତି ଏଇଟା ବାହାରିଛେ। ଇ ଛତି ହେଇଯିବା 1.5 କେଜି ବାଗିଲ୍, ପୁରା 1.5 କେଜି ହେଇଯିବା। ଆଉ ଆମର୍ ଇନ ତ ଛତି ପାଇକେ 80 ଟଙ୍କା ଲେଖା। ଆପଣମାନଙ୍କର ଆଡ଼େ କେତେ ଲେଖା ଛତି, ମୋତେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଆଜି ପୁରା ମସ୍ତ ଫୁଟିଛେ, ପୁରା ବହୁତ ସାରା ଫୁଟିଛେ ପୁରା। ଏଇଟା 1.5 କେଜି ଉପରେ ହେବା, ଲେକିନ୍ କମ୍ ନା ହୁଏ। ପୂଜାପୂଜି ସବୁ କରି ସାରିଦେଲିନ ମୁଇଁ। ଆଉ ଆମର୍ ଇନ ନା 3 ଦିନ ହେଲାନ ଖାଲି ପାଏନ୍ ବର୍ଷୁଛେ, କଣ୍ଟିନ୍ୟୁ ବର୍ଷୁଛେ ନ। ଘାଏ ଛାଡ଼ି ଯାଉଛେ, ଫେର୍ ପାଏନ୍ ବର୍ଷୁଛେ। ମାନେ ଇହାନି କିନି ଖରା ମାସ କେନ୍ଟା, ଶୀତ ମାସ କେନ୍ଟା, ବର୍ଷା ମାସ କେନ୍ଟା ଜନା ହିଁ ନା ପଡ଼ବାର୍ ନ। ସବୁ ମାସ ସବୁ ଜିନିଷ୍ ହେଇପାରୁଛେ ଇହାନି। ତ ଏଇଟା ମୁଇଁ କପଡ଼ା ଆନିଛେଁ, ଗାଧିଥିଲି ହେଲେ କପଡ଼ା ସବୁ ଥିଲା, ତ କପଡ଼ାକେ ଯାଇସିଁ ଶୁଖେଇଦେମି। ଆଉ ରନ୍ଧାବଢ଼ା ସବୁ ସାନଟା କରୁଛେ, ଆଜକା ମୁଇଁ କିଛି ନା କରବାର୍ ନ। ତ କାଣା କାଣା ରାନ୍ଧୁଛେ ଯେ କିଏ ଜାନିଛେ, ମୁଇଁ ନୁହେଁ ଦେଖେତାଲି। ତ ପହଲା କପଡ଼ା ଶୁଖେଇ ଦେସି, ଫେର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରମି। ଥିଲା ଥିଲା ଏତେବେଲେ ତକ୍, ଆଉ ଇହାନି ଦେଖ କେନ୍ତା ବର୍ଷା ଦେଖ, ଫେର୍ ମେଘ ଆଇଲାନ, କେନ୍ତା ମେଘ ଗୁଟେ ଆଉଛେ ଦେଖ, ପାଏନ୍ ବର୍ଷିଲାନ ପୁରା। ମତେ ନା ଇରିଟେଟ୍ ଲାଗିଗଲାନ, ମାନେ କିଛି କପଡ଼ା ଇଏ ଶୁଖବାର୍ ନାଇଁ, କିଛି ନାଇଁ, କେନ୍ସିନେ ଗୋଟେ ଯାଇ ନାଇଁ ହେବାର୍। ଏଇଟା ଗୋଟେ ମାନେ ଡେଲି ଡେଲି ବର୍ଷା ହଉଛେ। ବର୍ଷା ମାସେ ବି ବର୍ଷା ହେଲା କଣ୍ଟିନ୍ୟୁ, ଖରା ମାସେ ବି ବର୍ଷା ହେଲା, ଶୀତ ମାସେ ବି ବର୍ଷା ହେଲା, ସବୁ ମାସେ ବର୍ଷା ହେଲା। ନା ପୁରା ଭିଜି ଗଲି ନା ମୁଇଁ, ଗୁଟେ ପୁରା ଡ୍ରେସ୍ ଚେଞ୍ଜ କରି ସାରିଲିନ, ଏଇଟା ଦୁଇ ନମ୍ବରଟା ଫେରି। ଏତେ ବର୍ଷା ହେଲା ଏନା ବାରିଆଡ଼କେ ଯାଇଥିଲି, ଆଉ ବାରିଆଡ଼ୁ ଏନ୍ତା ଜଷ୍ଟ ମାନେ ଆସୁନ୍ ଆସୁନ୍ ପୁରା ଏତେ ଜୋରସେ ବର୍ଷା ହେଲା ଯେ ପୁରା ମାନେ ଉଦା ହେଇଗଲି। ଗୋଟେ ଡ୍ରେସ୍ ବଦଲେଇ ସାରିଲିନୁ, ଏଇଟା 2 ନମ୍ବରଟା। ମାନେ ଏନ୍ତା ବର୍ଷା ହଉଛେ, ଥିବା ଥିବା ପୁରା ହଠାତ୍ ପୁରା ଏତେ ଜୋର ଜୋରସେ ମାନେ ପାଏନ୍ ବର୍ଷା ହଉଛେ ଯେ କିନି କାଣା କହିଲେ ଅଛି, ପୁରା ସାଙ୍ଗେ ସାଙ୍ଗ ଗୋଟେ ସେକେଣ୍ଡରେ। ତ ଏଇଟା ମୋର୍ ମା ନଡ଼ିଆ ଶୁଖେଇଥିଲା। ତ ହନୁମାନେ ତ ଯାହା କରୁଛନ୍ କରୁଛନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକିନା ଦେଖଉଛେଁ। ହନୁମାନେ ତ ଯାହା କରୁଛନ୍ କରୁଛନ୍। ତ ଏଇଟା ନଡ଼ିଆ ଶୁଖଉଥିଲା ବେଲେ ବର୍ଷା ହେଲା କାଣା ହେବା କି ପୁରା ଭିଜିଯିବା। ତ ସେଥିର୍ଲାଗି ବୋଲିକିନା ମୁଇଁ ଏଇଟା ଅଲଗାବାର୍ ଲାଗି ଫେର୍ ଦୌଡ଼ିତେ ଲାଗିଛେଁ ତଲୁ। ଇନ ଦେଖୁନ୍, ଆହୁରି ଅଛେ ଏଟା। ତ ଏଇଟା ଆମେ ନା ନଡ଼ିଆ ତେଲ ପିସାମୁ। ତ ଏଇଟା ଇନ ଏତ୍କି ଚାଙ୍ଗରେ ଅଛେ ଆଉ ଇନ ଆହୁରି ଏଇଟା ଅଛେ। ତ ଏଇଟା ନା ଭଲସେ ନା ଶୁଖଲେ ନା ହୁଏ କିନି, ତ ସେଥିର୍ଲାଗି ବୋଲିକିନା ଏଇଟା ଭଲସେ ଶୁଖିଗଲା ପରେ ନା ଏଇଟା ନେମୁ ଆଉ ଇଏ କର୍ମୁ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାମି। ସକାଲେ ନା ଯେତ୍କି ବି ଯାହା ବି ଛତି ତ ଫୁଟିଥିଲା, ସବୁ ତ ନେଇ ମାନେ ବିକିଥିଲୁ ଆଉ ଅଧା ଥିଲା। ତ ଇହାନି ମୁଇଁ ଆପଣଙ୍କୁ ଦେଖାମି ଫେର୍ ଯେନ୍ ଯେନ୍ଟା ନୂଆ ନୂଆ ବାହାରୁଛେ। ଦେଖୁନ୍, ମାନେ କେନ୍ତା ହେଇକିନା ହଉଛେ ଯେ କେନ୍ତା ଫୁଟିଛେ। ଦେଖୁନ୍, ଦେଖୁନ୍, ଏଇଟା ନୂଆ ବେଡ୍। ଏଇଥିରେ ବି ବାହାରିଲା ନୂଆ ଦେ। ରହ ଗୋଟେ ସେକେଣ୍ଡ, ଜଲ୍ଦି କରିଦଉଛେ। ହଁ, ଦେଖୁନ୍, କଲା କଲାଟା ଯେନ୍ ହେଇଛେ ହେଟା ବି ଛତି ଆଉ ଏଇଟା ବି ଛତି। ତ ଦେଖୁନ୍, ଛତି ମାନେ ଫେର୍ ବାହାରିଲା। ଖାପି ଦେସି ଭଲସେ, ନା ହେଲେ କାଣା ହେବା କି ମାନେ ବିଲେଇ ଆମର ଇଏ କରିଦେବା। ପ୍ରାୟତଃ ଆମର ବିଲେଇ ନାଇଁ ଯାଏସି ଆକ୍ଚୁଆଲି। ଛତି ଛୁତା ପକେଇଥିବ ନା, ତ ଆମର ବିଲେଇ ନା ଛତି ନିକେ ନା ଯାଏସି, କେଚକେଚା ନା କରସି। ଫେର୍ ବିଲା ଭଲସେ ଏଇଟା ଫେର୍ ନୂଆ ପକେଇଛୁ। ଦେଖୁନ୍, ନୂଆ ପକା ହେଇଛେ, ମାନେ ତିନ୍ ବେଟ୍। ତିନ୍ ବେଟ୍ ମୁଇଁ କାହାକେ କହି ନଉଛେ କହୁଛେ। ଏନ୍ତେ ଲାଇନ୍ ହିସାବରେ ଏଟା ମାନେ ଏନ୍ତା ନା ପକା ହେଇଛେ, ଚାର୍ ଚାର୍ ଥର ଯେନ୍ ଥୁଆ ହେଇଛେ ଚାର୍ ଧାଡ଼ି, ଏଟାକେ ଏକ, ଦୁଇ, ତିନ୍, ଏଟାକେ ତିନ୍ ବେଟ୍ କହୁଛେ ମୁଇଁ। ଆଉ ହେଟା ଦେଖୁନ୍, ମୁଇଁ ଆନିଛେଁ ଯେନ୍ଟାକି ମାନେ ହେଥିରେ ମୁଇଁ ଫୁଲ୍ ଗଛ ଜଗାମି ବୋଲିକିନା। ବାକି ବର୍ଷା ଲାଗି ବୋଲିକିନା ମ୍ୟାଟ୍ ଉଦା ଅଛେ କି ନି ବୋଲେ ଆନି ନାଇଁ ହେବାର୍। ବର୍ଷା ବର୍ଷି ଛାଡ଼ଲା ମ୍ୟାଟ୍ ଆନମି ଆଉ ତାହାକେ ଇଏ କରମି। ଦୁକାନର ସାମାନ ଆଇଛେ, ତ ଇନ ଦେଖଉଛନ୍ ସମସ୍ତେ ଖୁଲିକିନା କାଣା କାଣା ଆଇଛେ ବୋଲିକିନା। ତ ଇନ ଟାବଲ ଅଛେ ଆଉ ଶାଢ଼ୀ ମାନେ ବି ଅଛେ, ଆଉ ଇଥିରେ ଆହୁରି ଅଛେ ସାମାନ ଯେନ୍ଟା କି ନୁହେଁ ବାହାର କରନ୍। ତ ଶାଢ଼ୀ ମାନେ ଆଇଛେ, କଟନର ଶାଢ଼ୀ ମାନେ ଇନ ଦେଖିପାରୁଥିବେ। କଟନର ଶାଢ଼ୀ ମାନେ ଯେନ୍ତା କ୍ୟାଟଲଗ ଦେଇଛେ ପୁରା ହେନ୍ତା ହିଁ ଅଛେ। ଏଥିର ଭିତରେ ଆହୁରି ବହୁତ ସାମାନ ଅଛେ, ଛୋଟ ଛୋଟ ଫ୍ରକ୍ ନୁ ନେଇକିନା କଟନ ଶାଢ଼ୀ ନୁ ନେଇକିନା ବହୁତ କିଛି ଅଛେ। ତ ହେଟା ପୁରା କାଢ଼ବେ ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁଥିଲେ ଆଉ ଇନ ଆମର ମଲ୍ଲିକା ଦେଖୁଥିଲା, ଶାଢ଼ୀ ବାଛୁଥିଲା, କେନ୍ଟା ତାର ମନକେ ଆଇବା ବେଲେ ଖଣେ ନେମି ବୋଲିକିନା। ଏଇଟା ଗୋଟେ ଭଲ ଲାଗୁଛେ ମତେ, ଏଇଟା ଗୋଟେ ଭଲ ଲାଗୁଛେ। ଆଉ କାହିଁ ଗଲା ସେ ମଲ୍ଲିକାଟା ଆଉ ଖଣେ? ପୁରା ନୁହେଁ ସେ ଗୋ। ଆ ଦେ ସ୍କାଏ କଲର। ଉଠ ତ। ଇ ଦୁହି ଶାଢ଼ୀ ଭଲ ଲାଗୁଛି। ଇଟା ଗୋଟେ ଆର୍ ଇଟା ଗୋଟେ ଭଲ ଲାଗୁଛି। ଏ ଦୁଇଟା ଭଲ ଲାଗୁଛି।
ଏଭେ ସିକିର ଆଣିছে ଦୁଇ ଖଣ୍ଡ, ତାଟା ସୁରୁ ସୁରୁ ଫୁଲ ପଡ଼ିছে। 500 ଲେଖା ଆଣିଛୁ, 550।
ଇଟା ନା ବଜାରରୁ ତୁନ୍ ଶାଗ୍ ଆନିଥିସନ୍ ଆଉ ଇନ ଗଦେଇଥିସନ୍। ତ ଏଇଟା ମୁଇଁ ମାନେ ସେ ତୁନ୍ ଶାଗ୍କେ ସବୁ ରଖି ନଉଥିସି। ଆଉ ଆମର୍ ଇଆଡ଼େ ତ ଯେନ୍ଟା ବି ଏହାନି ଘିନବ ନା 40 ଟଙ୍କା ଲେଖା କେଜି ହେଇଛେ, ତାନୁ କମ୍ ନାଇଁ ପଛେ, ବାକି 40 ଟଙ୍କାନୁ ବେଶୀ ହେବା ସବୁ ପଛେ କମ୍ ରେଟ୍ ନାହିଁ। ତ ଏଇଟା ତୁନ୍ ଶାଗ୍ ସବୁ ଆନିଥିସି। ତ ଏଇଟାକେ ଦେଖୁନ୍, ସବୁ କାଢ଼ୁଥିସି ବେଲେ ସବୁ ତୁନ୍ ଶାଗ୍କେ ମୁଇଁ ମାନେ ଏଇଟା ଗୋଟେ ଚାଙ୍ଗରି ଆନିକିନା ରଖୁଥିସି। ଆଉ ନୁ ଆଉ କାର୍ ସୁଖର ଜୀବନ ଅଛେ କେଁ? ଦେଖ କେନ୍ତା ଶୁଇଛେ ଦେଖ, ପୁରା ବେଫିକର, ଗୋଡ଼ ହାତ ପୁରା ସବୁ ଟେକି ଟୁକା କରି। ହେଁ, ବାପରେ ରେ, ଭାଗ୍ୟ କରିଥିଲୁ ରେ ବା, ମୁଇଁ ବିଲେଇ ବୁଲାଟେ ହେଇଥିତି ହେଲେ। ହେଁ, ବିଲେଇ ବୁଲାଟେ ମୁଇଁ ହେଇଥିତି ହେଲେ ଏନ୍ତା ଆରାମ ସେ ଗଦି ଉପରେ ଖଟ ଉପରେ ଶୁଇଥିତି। ଉଠବା କେନ୍ତା ନା ଉଠେ ନାଇଁ। ସନ୍ଧ୍ୟା ଟାଇମ୍ରେ ଏଇଟା ଆମେ ବାହାରି ପଡ଼ଲୁ ବୁଲି ଯିବାର୍ ଲାଗି ଟିକେ। ଆଉ ହେନ୍ତେ ତ ଯାଇ ନାଇଁ ହଉଥାଇ, ବହୁତ ଦିନ ହେଇଯାଇଥିଲା ନ। ଆଉ କାଣା ହଉଥିଲା କି କେତେବେଲେ ପାଏନ୍ ବର୍ଷୁଛେ, କେତେବେଲେ ଖରା କରୁଛେ, ଆଜିକାଲିର ମୌସମର କିଛି ଠିକ୍ ଠିକଣା ନାଇଁନ। ଆଉ ବର୍ଷା ବି ହେଇଯାଉଥିଲା, ଫେର୍ ଇଏ ହଉଥିଲା, ତ ସେଥିର୍ଲାଗି ନା ଯାଉଥାଇ। ତ ଆଜି ବର୍ଷା ବର୍ଷି ଛାଡ଼ିଥିଲା, ସନ୍ଧ୍ୟା ଟାଇମ୍ରେ କିଛି ବର୍ଷା ନା ହଉଥାଇ, ତ ସେଥିର୍ଲାଗି ବୋଲିକିନା ବାହାରି ଯାଇଥିଲୁ ମାନେ ବୁଲାବୁଲି ଟିକେ କରବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବେ, ମାନେ ବାଦାମ ସେକ୍ ଫାଲୁଦା ପିଇବାର୍ ଲାଗି ଆସିଛୁଁ। ତ ଏଇନ ତାକେ ପଚରାସି, ତୁଇ ପିଇବୁ ଗା କହିକିନା। ତ ସେ ମାନେ ତାକେ ହେତ୍କି ମାନେ ମିଠା ଜିନିଷ୍ ଉପରେ ହେତେ ଭଲ୍ ନା ଲାଗ୍ସି। ତ ଇନ ମୁଇଁ ମୋର୍ ଗୋଟେ ମାନେ ବାଦାମ ସେକ୍ ଗୋଟେ ଇନ ମୁଇଁ ଅର୍ଡ଼ର ଦେସି ଆଉ ପିଇବାର୍ ଲାଗି। ଆଉ କିଛି କିଛି ସାମାନ ବି ନେବାର୍ ଅଛେ, ତ ସେଥିର୍ଲାଗି ବୋଲିକିନା। ଆଉ ସବୁଦିନ ତ ହେନ୍ତା ଆସି ନାଇଁ ହେସି ନା, ତ ଆଜି ଟିକେ ଯେହେତୁ ମାନେ ମୌସମ ଫଟକେଇଛେ ଆଉ ପାଏନ୍ ପୁନି ବି ନାଇଁ ବର୍ଷିବା। ଆଉ ଇହାନି ଖରା ମାସ କେନ୍ଟା, ଶୀତ ମାସ କେନ୍ଟା, କିଛି ତ ହେନ୍ତା ଜନା ହିଁ ନାଇଁ ପଡ଼ବାର୍।
ତ ଇନ ଦେଖୁନ୍, ମୋରଟା ଇଟା ବନଉଛନ୍ ଯେନ୍ଟାକି ବାଦାମ ସେକ୍। ଆଉ ତାରପରେ ଏଇଟା ମୁଇଁ ଇନ ବାଦାମ ସେକ୍ ପିଉଛେଁ। ମୁଁ ବାଦାମ ସେକ୍ ପିଇ ସାରିଲା ପରେ ତାପରେ ଆଗକେ ଯିମୁ, କିଛି ଜିନିଷ୍ ଆନମୁ ଯେନ୍ଟା ଘିନବାର୍ ଅଛେ। ଆଉ ନା ଇହାନି ମାର୍କେଟକେ ପଲେଇ ଆସିଲାନ ବଢ଼ଲ। ଆଉ ଦେଖିପାରୁଥିବେ, ଇନ ମୁଇଁ ବଢ଼ଲ ଆନିଛେ। ଆଉ ବଢ଼ଲ ଆମର ଇନ ନା 80 ଟଙ୍କା ଲେଖା କେଜି। ଆପଣମାନଙ୍କର ଆଡ଼େ କେତେ ଲେଖା ଯେ କମେଣ୍ଟରେ ନିହାତି ବତାବେ। ଆଉ ବଢ଼ଲ ଦେଖିକରି ମୁଇଁ ଆଉ ମାନେ ରହିପାରସି ନ। ତ ସାଙ୍ଗେ ସାଙ୍ଗ ମାନେ ବଢ଼ଲକେ କେନ୍ଟା ଭାଏଲ୍ ପାଚିଛେ ବୋଲିକିନା ସବୁ ବଢ଼ଲକେ ଟିକେ ଟିକେ ଛିଁଲା ପରେ ଯେନ୍ ବଢ଼ଲ ଗୁଟେ ପାଚିଥିଲା, ସେ ବଢ଼ଲ ଗୁଟକ କାଢ଼ି ଆନଲି ଆଉ ତାହାକେ ମାନେ ଫଟେଇକିନା ଖାଏମି। ଆଉ ଏନ ତୁନ୍ ଶାଗ୍ ବି ଅନା ହେଇଛେ କିଛି କିଛି ଯେନ୍ଟା ଆନବାର୍ ଥିଲା, ତ ତୁନ୍ ଶାଗ୍କେ ରଖିନେଲି ସାଇଡ଼୍ରେ। ତାରପରେ ଇନ ମୁଇଁ ଯେନ୍ ବଢ଼ଲ ଆନିଥିଲି, ସେ ବଢ଼ଲକେ ପହେଲା ଖାଏସି ବୋଲିକିନା ଇନ ଦେଖୁନ୍ ବଢ଼ଲ ଫଟେଇନେଲି। ଆଜିର ଭିଡ଼ିଓ ଏତ୍କି ଏ।